ମହଙ୍ଗା ପଡ଼ିଲା ଆୟଠୁ ଅଧିକ ସମ୍ପତ୍ତି ଠୁଳ କରିବା। ଓଡ଼ିଶା ପୋଲିସ ଗୃହ ନିର୍ମାଣ ନିଗମର ପୂର୍ବତନ ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କର ସମ୍ପତ୍ତିକୁ ଆଟାଚ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପ୍ରତାପ ଏବଂ ତାଙ୍କ ପରିବାର ନାଁରେ ଥିବା 11 କୋଟି 35 ଲକ୍ଷ ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ଇଡି ଆଟାଚ୍ କରିଛି। ପ୍ରିଭେନ୍ସନ୍ ଅଫ୍ ମନି ଲଣ୍ଡରିଂ ଆକ୍ଟରେ ଏ କାର୍ଯ୍ୟାନୁଷ୍ଠାନ ହୋଇଛି। ପୂର୍ବରୁ ପ୍ରତାପ ସାମଲଙ୍କ ଘରେ ରେଡ୍ ହୋଇଥିଲା ଭିଜିଲାନ୍ସ ଦ୍ୱାରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ହୋଇଥିଲା ଏବଂ ତାକୁ ଗିରଫ କରିଥିଲା ଭିଜିଲାନ୍ସ। ତେବେ 31 ବର୍ଷ ଚାକିରି କାଳରେ 17 କୋଟି ଟଙ୍କାର ସମ୍ପତ୍ତି ମିଳିଥିଲା। 22ଟି ପ୍ଲଟ୍ ଠାବ ହୋଇଥିଲା। ରେଡ୍ ବେଳେ ନଗଦ 38,12,000 ଟଙ୍କା ମିଳିଥିଲା। ଭୁବନେଶ୍ୱର ଗୋଠପାଟଣାରେ 3 କୋଟି 89 ଲକ୍ଷ ଟଙ୍କାର 5 ମହଲା ଏବଂ ଆଇଆର୍ସି ଭିଲେଜରେ ରହିଛି 4 ମହଲା କୋଠା ରହିଛି ଏବଂ ପ୍ରତାପ ଏବଂ ତାଙ୍କ ପତ୍ନୀଙ୍କ ନାଁରେ 22ଟି ପ୍ଲଟ୍ ରହିଛି, 3ଟି କୋଠା ରହିଛି। କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଅଛନ୍ତି ଅଧିକ ସୂଚନା ପାଇଁ। ବିଭୂତି, 11 କୋଟି ଟଙ୍କାର ସମ୍ପତ୍ତି ଆଟାଚ୍ ହୋଇଛି ଏବଂ ଏହି ସମ୍ପତ୍ତିର ଆକଳନ ଯଦି ଦେଖିବେ ତାହେଲେ ଇଏ ଆଖି ଝଲସାଇଲା ଭଳି।
ଦେଖନ୍ତୁ ରାଧେଶ୍ୟାମ, 11 କୋଟି 35 ଲକ୍ଷ ଟଙ୍କାର ସମ୍ପତ୍ତିକି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜବତ କରିଛି। ପ୍ରତାପ କୁମାର ସାମଲ, ଯିଏକି ପୂର୍ବତନ ଡେପୁଟି ମ୍ୟାନେଜର ଥିଲେ ରାଜ୍ୟ ପୋଲିସ ହାଉସିଂ ଆଣ୍ଡ ୱେଲଫେୟାର କର୍ପୋରେସନରେ, ଏବଂ ଯେତେବେଳେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଥିବାର ଅଭିଯୋଗ ଆସିଥିଲା ଏବଂ ଓଡ଼ିଶା ଭିଜିଲାନ୍ସ ପ୍ରଥମେ 2021 ନଭେମ୍ବର ମାସରେ ତାଙ୍କ ନାଁରେ ଏକ ମାମଲା ରୁଜୁ କରି ଆକଳନ କରିଥିଲା ଏବଂ ସାଙ୍ଗେ ସାଙ୍ଗେ ସେଇ ନଭେମ୍ବର ମାସରେ ରାଜ୍ୟ ସରକାର ତାଙ୍କୁ ବାଧ୍ୟତାମୂଳକ ଅବସର ଦେଇଥିଲେ, ପ୍ରତାପ କୁମାର ସାମଲ ଡେପୁଟି ମ୍ୟାନେଜରଙ୍କୁ। ଏବଂ 31 ବର୍ଷ ଚାକିରି କାଳ ମଧ୍ୟରେ ଏଇ ଯେଉଁ ଟଙ୍କା, କୋଟି କୋଟି ଟଙ୍କା ସେ ରୋଜଗାର କରିଥିଲେ, ଯାହାକି ଭିଜିଲାନ୍ସ ହିସାବ କରିଥିଲା 17 କୋଟି ଟଙ୍କାର ସେ ସମ୍ପତ୍ତି ରଖିଛନ୍ତି, ଯେଉଁଥିରେ କି 22ଟି ପ୍ଲଟ୍ ରହିଛି ଏବଂ ତାଙ୍କ ପାଖରୁ ନଗଦ 38,12,900 ଟଙ୍କା ମିଳିଥିଲା। ଏଇ ଯେଉଁ 38 ଲକ୍ଷ ଟଙ୍କା ମିଳିଥିଲା, ଯେତେବେଳେ ଭିଜିଲାନ୍ସ ଚଢ଼ଉ କରୁଥିଲା, ସେ ପଡ଼ୋଶୀ ଘର ଛାତ ଉପରକୁ ଫୋପାଡ଼ି ଦେଇଥିଲେ 20 ଲକ୍ଷ ଟଙ୍କା, ଯେଉଁ ଟଙ୍କା କି ଭିଜିଲାନ୍ସ ଜବତ କରିଥିଲା। ଭୁବନେଶ୍ୱର ଖୋର୍ଦ୍ଧାରେ ତାଙ୍କର 17ଟି ପ୍ଲଟ୍ ମିଳିଥିଲା ଭୁବନେଶ୍ୱରରେ ଏବଂ ତାଙ୍କର 3ଟି କୋଠା ମିଳିଥିଲା। ଭଦ୍ରକ ବାସୁଦେବପୁରରେ 4ଟି ପ୍ଲଟ୍ ଏବଂ ଗୋଟିଏ କୋଠା ମିଳିଥିଲା, ଯାହାର ମୂଲ୍ୟ ପ୍ରାୟ 17 କୋଟି ହେବ ବୋଲି ଆକଳନ କରିଥିଲା ଭିଜିଲାନ୍ସ। ଏବଂ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି, ଯାହାକି Prevention of Money Laundering Act 2002 ଅନୁଯାୟୀ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ 11 କୋଟି 35 ଲକ୍ଷ ଟଙ୍କାର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିକୁ ଆଜି ଜବତ କରିଛି ଏବଂ ପରବର୍ତ୍ତୀ ସମୟରେ ଇଡି କୋର୍ଟଙ୍କ ଅନୁମତି କ୍ରମେ ତାକୁ ବାଜ୍ୟାପ୍ତି କରିପାରେ ଏବଂ ଯଦି କୋର୍ଟ ନିର୍ଦ୍ଦେଶ ଦେଲେ ସେ ସମ୍ପତ୍ତି ମଧ୍ୟ ବାଜ୍ୟାପ୍ତି ହେବ। ତେଣୁ ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏଇ 11 କୋଟି 35 ଲକ୍ଷ ଟଙ୍କାର ସମ୍ପତ୍ତିକି ଜବତ କରିଛି, ଇଡି ଆଟାଚମେଣ୍ଟ କରିଛି ଏ ସମସ୍ତ ସମ୍ପତ୍ତିକି। ଏବଂ ଆପଣ ଯଦି ଦେଖିବେ, ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁମାନେ ଦୁର୍ନୀତିରେ ଲିପ୍ତ ରହୁଛନ୍ତି ସେମାନଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଉଛି। ସେହି କ୍ରମରେ ପ୍ରତାପ କୁମାର ସାମଲଙ୍କୁ ମଧ୍ୟ ବାଧ୍ୟତାମୂଳକ ଅବସର ଦିଆଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆଜି ଆପଣ ଦେଖିବେ ପ୍ରାୟ 174 ଜଣଙ୍କୁ ରାଜ୍ୟରେ ଏହି ବାଧ୍ୟତାମୂଳକ ଅବସର ଦିଆଯାଇଛି।
ଓକେ ବିଭୂତି, କେବଳ ପ୍ରତାପ ସାମଲ ତାଙ୍କ ପତ୍ନୀଙ୍କ ନାଁରେ, ପରିବାର ଅନ୍ୟ ସଦସ୍ୟଙ୍କ ନାଁରେ ଏବଂ ଏଇ ଏତେ ପରିମାଣର ଜମି, ଏତେ ପରିମାଣର ସମ୍ପତ୍ତି ଠାବ ହେବା ଏବଂ ନଗଦ 38 ଲକ୍ଷ ଟଙ୍କା ଉର୍ଦ୍ଧ୍ୱ ଜବତ ହେବା ଏବଂ ଇଏ ବର୍ତ୍ତମାନ ଇଏ Prevention of Money Laundering Act ଏବଂ ଇଏ କ'ଣ କାର୍ଯ୍ୟାନୁଷ୍ଠାନ ହୋଇପାରେ ଆଗକୁ?
ଏବଂ ଆପଣ ଯେମିତିକି ସୂଚନା ଦେଉଥିଲେ ତାଙ୍କର ଗୋଟିଏ ଦେଖନ୍ତୁ, ଯଦି ଆପଣ ଦେଖିବେ, ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ପ୍ରାରମ୍ଭରେ ଓଡ଼ିଶା ଭିଜିଲାନ୍ସ ନେଇସାରିଛି ଏବଂ ଯେତେବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦେଖେ କେଉଁଠି ବହୁ ଟଙ୍କାର ଦୁର୍ନୀତି ବା ବହୁ ମୂଲ୍ୟ ସମ୍ପତ୍ତି କାହାର ମିଳେ, ତାଙ୍କର ସେଇ ଅନୁସାରେ ଆୟ ନଥାଏ, ସେ କେସ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ମଧ୍ୟ ଟେକଅପ୍ କରେ। ଏବଂ ଏ କ୍ଷେତ୍ରରେ ମଧ୍ୟ ସେଠି ଇଡି ମଧ୍ୟ ଦେଖେ ଏବଂ ଭିଜିଲାନ୍ସକୁ ମାଗେ ତାର ଏଫଆଇଆର୍ କପି, ତାର କାଗଜାତ ସବୁ, ଏବଂ ସେଇ କ୍ରମରେ ଇଡି ମଧ୍ୟ ମାମଲା ରୁଜୁ କରେ। ଏଠାରେ ମଧ୍ୟ ଇଡି ମାମଲା ରୁଜୁ କରିଛି ଏବଂ ତାଙ୍କର ଯେଉଁ 11 କୋଟି 35 ଲକ୍ଷ ଟଙ୍କାର ଯେଉଁ ପ୍ଲଟ୍ ଏବଂ ଫ୍ଲାଟ୍, ଯେଉଁ କୋଠା କୁହନ୍ତୁ, ଏ ସ୍ଥାବର ଅସ୍ଥାବର ସମ୍ପତ୍ତି ଯାହା ଥିଲା ତାକୁ ଇଡି ଆଟାଚ୍ କରିଛି ବା ଜବତ କରିଛି।
ନାଇଁ, ସବୁଠୁ ବଡ଼ ଦିଗ ହେଉଛି ଯେ ବିଭୂତି, 31 ବର୍ଷର କାର୍ଯ୍ୟକାଳ, 31 ବର୍ଷର ଚାକିରି କାଳ ଏବଂ ସେ ଭିତରେ 17 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଠାବ ହେଉଛି। ତା ପୂର୍ବରୁ କେତେ ହିସାବ ଥିଲା, ବର୍ତ୍ତମାନ ଇଏ 17 ଗୁଣ, 17 କୋଟି ଟଙ୍କାର ଆୟ ହୋଇଛି ଏଇ ଭିତରେ 31 ବର୍ଷ ଭିତରେ, ଆଉ ଟିକେ ସ୍ପଷ୍ଟରେ ବୁଝେଇଦେବେ।
ନିଶ୍ଚିତ ରୂପେ ଯଦି ଆପଣ ଦେଖିବେ, 1988 ମସିହା ଅଗଷ୍ଟ 14 ତାରିଖରେ ସେ ଓଡ଼ିଶା ପୋଲିସରେ ଯୋଗ ଦେଇଥିଲେ। Odisha Police Housing and Welfare କର୍ପୋରେସନରେ junior engineer ଭାବେ ସେ କାର୍ଯ୍ୟରତ ଥିଲେ। ପରବର୍ତ୍ତୀ ସମୟରେ ସେ ଏଷ୍ଟିମେଟର ଭାବେ ପ୍ରମୋସନ ପାଇଲେ। ଏଷ୍ଟିମେଟର ଭାବେ 1994ରୁ 1995 ଯାଏ କାର୍ଯ୍ୟ କରିଥିଲେ। କେନ୍ଦ୍ରାପଡ଼ା, ଦେବଗଡ଼ ଭଳି ଜିଲ୍ଲାରେ କାର୍ଯ୍ୟ କରିବା ପରେ ସେ ଓଡ଼ିଶା ପୋଲିସ ହାଉସିଂ ବୋର୍ଡ କର୍ପୋରେସନକୁ ପୁଣି ଫେରିଥିଲେ ଏବଂ ଡେପୁଟି ମ୍ୟାନେଜର ଭାବେ କାର୍ଯ୍ୟ କରୁଥିଲେ। ଯେତେବେଳେ କି 2021 ନଭେମ୍ବର ମାସରେ ସେ ଭିଜିଲାନ୍ସର ସ୍କାନରକୁ ଆସିଥିଲେ ଏବଂ ଭିଜିଲାନ୍ସ ତାଙ୍କୁ ଧରିଥିଲା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ବା ଇଡି ମାମଲାରେ। ଏବଂ ଯେତେବେଳେ ଭିଜିଲାନ୍ସ ଧରିଲା, ତା ପରବର୍ତ୍ତୀ ସମୟରେ ଏ ମାମଲା ଇଡି ଟେକଅପ୍ କରିଛି। ଇଡି ସେଇ ଅନୁସାରେ Prevention of Money Laundering Act 2002ରେ ଏକ ମାମଲା ରୁଜୁ କରି ତାଙ୍କର ଯେଉଁ 11 କୋଟି 35 ଲକ୍ଷ ଟଙ୍କାର ସମ୍ପତ୍ତି, ଯେଉଁ ସମ୍ପତ୍ତି ଗୁଡ଼ିକ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି, ସେଇ ସମ୍ପତ୍ତି ଗୁଡ଼ିକୁ ଆଟାଚ୍ କରିଛି ବା ଜବତ କରିଛି। ତେଣୁ ଏହାର ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ସେ ନିଶ୍ଚିତ ରୂପେ ଇଡି କୋର୍ଟର ଅନୁମତି କ୍ରମେ ସେ ସମ୍ପତ୍ତି ଗୁଡ଼ିକୁ ବାଜ୍ୟାପ୍ତି କରାଯିବ। ଯେଉଁ ସମ୍ପତ୍ତି ଯେ କେବଳ ପ୍ରତାପ କୁମାର ସାମଲ ନୁହଁ, ପ୍ରତାପ ସାମଲ, ତାଙ୍କ ପତ୍ନୀ ସସ୍ମିତା ସାମଲ, ଏ ଉଭୟଙ୍କ ନାମ ଏବଂ ପରିବାର ସଦସ୍ୟଙ୍କ ନାମରେ ରହିଛି। ଯାହା ଇଡି ପକ୍ଷରୁ ଆଜି ଯାହା ସୂଚନା ଦିଆଯାଇଛି ଯେ 11 କୋଟି 35 ଲକ୍ଷ ଟଙ୍କାର ସମ୍ପତ୍ତିକୁ ଇଡି ଜବତ କରିଛି ଏବଂ ପରବର୍ତ୍ତୀ ସମୟରେ ପର୍ଯ୍ୟାୟକ୍ରମେ ସେ ସମ୍ପତ୍ତିକୁ ହୁଏତ ବାଜ୍ୟାପ୍ତି ପାଇଁ କୋର୍ଟ ଅନୁମତି ଦେବେ। ଅନୁମତି ଦେଲା ପରେ ସେ ସମ୍ପତ୍ତି ଇଡି ବାଜ୍ୟାପ୍ତି ଘୋଷଣା କରିବ। ତେଣୁ ଇଏ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ। ସେ ସରକାରୀ ଚାକିରିରେ ଆଉ ନାହାନ୍ତି।
ଠିକ ଅଛି, ଓକେ। କେଉଁଠି କେଉଁଠି ସମ୍ପତ୍ତି ହୋଇଛି ଆଉ ଟିକେ ବିସ୍ତୃତ ଭାବେ ଆଲୋଚନା କରିବା ବିଭୂତି। ବର୍ତ୍ତମାନ କେଉଁ କେଉଁ ଜାଗାରେ ପ୍ଲଟ୍ ରହିଛି, କେଉଁଠି ଫ୍ଲାଟ୍ ରହିଛି ଏବଂ ଏକାଧିକ ପ୍ଲଟ୍ର ଆବଶ୍ୟକତା କ'ଣ ପଡ଼ିପାରେ?
ଦେଖନ୍ତୁ, ଯଦି ଆପଣ ଦେଖିବେ ତାଙ୍କ ନାଁରେ ବା ପତ୍ନୀଙ୍କ ନାଁରେ 22ଟି ପ୍ଲଟ୍ ଏବଂ ଯେଉଁ 22ଟି ପ୍ଲଟ୍ ନଗଦ 38,12,900 ଟଙ୍କା ମିଳିଥିଲା 2021 ନଭେମ୍ବର ମାସ ଯେତେବେଳେ ରେଡ୍ ହେଇଥିଲା। ଏଇ ଯେଉଁ 22ଟି ପ୍ଲଟ୍, ତା ଭିତରୁ କେବଳ ଭୁବନେଶ୍ୱର ଏବଂ ଖୋର୍ଦ୍ଧାରେ 17ଟି ପ୍ଲଟ୍ ମିଳିଥିଲା। ଏବଂ 17ଟି ପ୍ଲଟ୍ ଯଦି ଆପଣ ଦେଖିବେ, ଗୋଠପାଟଣାରେ ଗୋଟେ 4 କୋଟି ଟଙ୍କାର ଘର ଏବଂ 3ଟି ଘର ମିଳିଥିଲା ଭୁବନେଶ୍ୱରରେ। ଭୁବନେଶ୍ୱର ଖୋର୍ଦ୍ଧାରେ 17ଟି ପ୍ଲଟ୍, ଏହା ବ୍ୟତୀତ ଭଦ୍ରକ ବାସୁଦେବପୁରରେ 4ଟି ପ୍ଲଟ୍, ଭଦ୍ରକ ବାସୁଦେବପୁରରେ ଗୋଟିଏ କୋଠା, ବାଲେଶ୍ୱରରେ ଗୋଟିଏ ମାର୍କେଟ କମ୍ପ୍ଲେକ୍ସ, ଏସବୁ ଭିଜିଲାନ୍ସ ସେତେବେଳେ ଧରିଥିଲା, ଭିଜିଲାନ୍ସ ଠାବ କରିଥିଲା। ଏବଂ ପରବର୍ତ୍ତୀ ସମୟରେ ଏ ମାମଲାକୁ ଯାହାକି ଇଡି ଟେକଅପ୍ କରିକି ଏଠି ଆପଣ ଦେଖୁଛନ୍ତି ଇଡିର କାର୍ଯ୍ୟାନୁଷ୍ଠାନ। ଆଜି ଯେଉଁ କାର୍ଯ୍ୟାନୁଷ୍ଠାନ ନେଇଛି ଇଡି, ଏ ସମସ୍ତ ସମ୍ପତ୍ତିକୁ ଆଟାଚ୍ କରିଛି ବା ଜବତ କରିଛି ଏବଂ ଏ ସମ୍ପତ୍ତିର ସବିଶେଷ ତଥ୍ୟ ଇଡି ତା କୋର୍ଟରେ ଦାଖଲ କରିବ। ଇଡି କୋର୍ଟରେ ଦାଖଲ ହେବା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କୋର୍ଟ ହିଁ ଗ୍ରହଣ କରିବେ ଯେ ସମ୍ପତ୍ତିର ବାଜେ।
ନିହାତି ପ୍ରିଭେନ୍ସନ ଅଫ୍ ମନି ଲଣ୍ଡରିଂ ଆକ୍ଟରେ ବର୍ତ୍ତମାନ ଯେତେବେଳେ ମାମଲା ରୁଜୁ ହେଉଛି ବିଭୂତି, ଏବଂ ନିଜର ଯେତେବେଳେ ଯେଉଁଠି ଚାକିରି କରୁଥିଲେ ନିଜ ପଦବୀର ଅପବ୍ୟବହାର କରିଥାଇ ପାରନ୍ତି, ଅତ୍ୟଧିକ ଲାଭ ଖାଇଥାଇ ପାରନ୍ତି। ଓଡ଼ିଶା ପୋଲିସ ଗୃହ ନିର୍ମାଣ ନିଗମରେ ପୂର୍ବତନ ଡେପୁଟି ମ୍ୟାନେଜର ଭାବରେ କାର୍ଯ୍ୟ ରଖୁଥିଲେ ଏବଂ ପୂର୍ବ ପ୍ରତାପ ସାମଲଙ୍କର ସମ୍ପତ୍ତିକୁ ଯେତେବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆଟାଚ୍ କରିଛି ଏବଂ 11 କୋଟି 35 ଲକ୍ଷ ଟଙ୍କାର ସମ୍ପତ୍ତି ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିକୁ ଇଡି ଆଟାଚ୍ କରିଛି, ପ୍ରିଭେନ୍ସନ ଅଫ୍ ମନି ଲଣ୍ଡରିଂ ଆକ୍ଟରେ କାର୍ଯ୍ୟାନୁଷ୍ଠାନ ହୋଇଛି ଏବଂ ପୂର୍ବରୁ ମଧ୍ୟ ପ୍ରତାପ ସାମଲଙ୍କ ଘରେ ରେଡ୍ ହୋଇଥିଲା ଭିଜିଲାନ୍ସ ଦ୍ୱାରା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ କଟକ ଜୋନାଲ ହେଡ୍ ବିଭୂତି ସାହୁ ଅଧିକ ସୂଚନା ଦେଉଥିଲେ।